ପିପିଲିରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଚାପିଦେଲା ବସ୍। ସାମ୍ବାଦିକାଙ୍କ ସହିତ ଦୁଇ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମଙ୍ଗଳପୁର ଛକ ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଏକ ବସ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣେ ସାମ୍ବାଦିକାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଶିଲା ପଟ୍ଟନାୟକ। ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟ ମୃତକଙ୍କର ପରିଚୟ ସ୍ପଷ୍ଟ ହୋଇପାରିନି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ରାସ୍ତାରେ ବାଲି ପଡ଼ିଥିବାରୁ ସ୍କୁଟି ସ୍ଲିପ୍ କରିଥିଲା, ଯେଉଁଥିପାଇଁ ବସ୍ ଚକା ତଳେ ଦୁଇ ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଇଏ ରାସ୍ତାର ବାଲି କୋଉଠି ନା କୋଉଠି କାଳ ସାଜିଲା ଏବଂ ତିନି ତିନୋଟି ଜୀବନ ଚାଲିଯାଇଛି ଏଠି। ଟିକେ ବିସ୍ତୃତ ସୂଚନା ଏ ବାବଦରେ ଆମକୁ ଦିଅନ୍ତୁ ଯେ ଇଏ କେତେବେଳର ଘଟଣା, ଦୁର୍ଘଟଣା କେମିତି ଘଟିଲା, ସ୍ଥାନୀୟ ଲୋକମାନେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଆଜି ଦିନ ପାଖାପାଖି 11:30ରୁ 12ଟା ସମୟ ମଧ୍ୟରେ ଯେତେବେଳେ ଗୋଟିଏ ସ୍କୁଟିରେ ଦୁଇ ଜଣ ମହିଳା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ, ଏହି ସମୟରେ ମଙ୍ଗଳପୁର ନିକଟ ଜମାଲପୁର ସିଡି ରହିଛି, ସେଇ ସିଡି ନିକଟରେ ଗୋଟିଏ ବସ୍ ସେ ସ୍କୁଟିକି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଯାହା ଆମେ ସେଠାରେ ଦେଖିଥିଲୁ, ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସେଇ ଜାଗାରେ ବହୁତ ବାଲି ପଡିଥିଲା। ଏଇ ବାଲି ଉପରେ ଯେତେବେଳେ ତାଙ୍କ ଚକା ଚଢିଛି, ସ୍କୁଟିର ଚକା ଚଢିଛି, ସ୍କୁଟିଟି ସ୍ଲିପ୍ କରିଛି ଏବଂ ଯୋଉ ପଛପଟୁ ଯୋଉ ବସଟି ଯାଉଥିଲା, ଶାରଳା ବସଟି ଯାଉଥିଲା, ସେ ବସଟି ତାଙ୍କ ଉପରେ ଚଢି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ନିକଟସ୍ଥ ମଙ୍ଗଳପୁର ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ କହିପାରିବା ନିଶ୍ଚିତ ଭାବରେ ବାଲି ପାଇଁ ଏ ପ୍ରକାର ଅଘଟଣ ଘଟିଲା ଏବଂ ଦୁଇ ଦୁଇଟି ଜୀବନ ଚାଲିଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍କୁଟିକୁ ଜବତ କରିଥିଲା। ସ୍କୁଟିରୁ ଯାଞ୍ଚ କଲା ଭିତରେ ସ୍କୁଟିରୁ ବାହାରିଥିଲା ଗୋଟିଏ I card ବାହାରିଥିଲା, ଯୋଉ ଆଇ କାର୍ଡରେ ତାଙ୍କ ନାଁ ଶିଲା ପଟ୍ଟନାୟକ ବୋଲି ଲେଖା ହୋଇଥିଲା ଏବଂ ସେ ଏକ ଘରୋଇ ଚ୍ୟାନେଲର ପ୍ରଡ୍ୟୁସର ହିସାବରେ କାମ କରୁଥିଲେ ବୋଲି ସେଥିରେ ଉଲ୍ଲେଖ ଥିଲା। ଏଇ ଘଟଣା ପରେ ପୋଲିସ ଅନ୍ୟ ଜଣେ ଯୋଉ ମହିଳା ରହିଛନ୍ତି ତାଙ୍କ ପରିଚୟ ଖୋଜିବା ପାଇଁ ଚେଷ୍ଟା କରିଥିଲା। ସମ୍ଭବତଃ ଏବେ ତାଙ୍କ ପରିଚୟ ପୋଲିସ ପାଇଯାଇଛି ଏବଂ ତାଙ୍କ ସ୍ୱାମୀକି ଏବେ ଖବର ଦିଆଯାଇଛି, ତାଙ୍କ ସ୍ୱାମୀ ଆସି ପହଞ୍ଚୁଛନ୍ତି। ଆମକୁ ପୋଲିସ ପ୍ରଥମରୁ କହିଥିଲେ ଯେ ଲାଶକୁ ପୁରୀ ପଠେଇବୁ, କିନ୍ତୁ ପୁରୀ ବର୍ତ୍ତମାନ ସୁଦ୍ଧା ଲାଶ ଏଇନେ ମଙ୍ଗଳପୁର ହସ୍ପିଟାଲରେ ରହିଛି ଏବଂ ଯୋଉ ଅନ୍ୟ ଜଣେ ଯୋଉ ମହିଳା ଥିଲେ ତାଙ୍କର ଯୋଉ ସ୍ୱାମୀ ଆସୁଛନ୍ତି, ସେ ଆସିଲା ପରେ ଏଠାରୁ ଶବ ଦୁଇଟିକୁ ଭୁବନେଶ୍ୱର ବ୍ୟବଚ୍ଛେଦ ନିମନ୍ତେ ପଠାଯିବ।
ତେବେ ରାସ୍ତା ଉପରେ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଏତେ ପରିମାଣର ବାଲି କେବେଠାରୁ ଗଦା ହୋଇଥିଲା? ସ୍ଥାନୀୟ ଲୋକମାନେ ଏ ବାବଦରେ କଣ କହୁଛନ୍ତି? କଣ ବାରମ୍ବାର ବି ଦୁର୍ଘଟଣା ଏମିତି ଘଟୁଥିଲା କି? ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ କେମିତି ୟା ଉପରେ ଦୃଷ୍ଟି ଦିଆଯାଉନଥିଲା ଯେ ଏତେ ପରିମାଣର ବାଲି ରାସ୍ତା ଉପରେ ଗଦା ହୋଇ ରହିଛି?
ଦେଖନ୍ତୁ, ପୁରୀ ଭୁବନେଶ୍ୱର ରାସ୍ତାରେ ପ୍ରତିଦିନ ଶହ ଶହ ହାଇୱା ବାଲି ନେଇକି ପୁରୀ ଯାଉଛନ୍ତି। ଯୋଉ ଗାଡି ଗୁଡିକ ପୁରୀ ଯାଉଛନ୍ତି, ସେମାନେ ସବୁ ସମୟରେ ଓଭରଲୋଡିଂ କରି ଡାଲା ମାପ ଠାରୁ ପାଖାପାଖି 2-3 ଫୁଟ ଉଚ୍ଚରେ ବାଲି ନେଇକି ଯାଉଛନ୍ତି। ଅନେକ ସମୟ ଦେଖିବେ ବାଲି ଗୁଡିକ ଯେହେତୁ ଓଦା ଥାଏ, ସେଥିରୁ ପାଣି ଯୋଉ ଝରେ, ପାଣି ସହିତ ବାଲି ମଧ୍ୟ ଝରିକି ରାସ୍ତା ସାରା ପଡେ ଏବଂ ଓଭରଲୋଡିଂ ଯୋଉ ହିସାବରେ ରହୁଛି, ଗାଡି ଯେତେବେଳେ ଯିବା ସମୟରେ ଯେତେବେଳେ ବ୍ରେକ୍ ମାରେ, ସେଥିରୁ ମଧ୍ୟ ବାଲି ଯେହେତୁ ଓଭରଲୋଡିଂ ଥାଏ, ସିଏ ମଧ୍ୟ ରାସ୍ତାକୁ ଖସେ। ଆମେ କହିପାରିବା ଏମଭିଆଇ ହୁଅନ୍ତୁ କିମ୍ବା ମାଇନିଂ ଅଫିସର ହୁଅନ୍ତୁ, ସେମାନେ ଯଦି ଏହା ଉପରେ ଯାଞ୍ଚ କରନ୍ତେ, ଓଭରଲୋଡିଂ ଉପରେ ଯାଞ୍ଚ କରନ୍ତେ ବା ଏଇ ଯୋଉ ଖଣିଜ ସମ୍ପତ୍ତି ଇଏ ପ୍ରକୃତରେ କୋଉଠୁ ଆସୁଛି, ଚୋରାରେ ଆସୁଛି ନା କେମିତି ଆସୁଛି, ଆ ଯଦି ତଦନ୍ତ କରନ୍ତେ ଏବଂ ସେମାନଙ୍କ ଉପରେ ଫାଇନ କରନ୍ତେ, ନିହାତି ଭାବରେ କିଛି ନା କିଛିଟା ଗୋଟେ ତା ଉପରେ ରୋକ ଲାଗିପାରନ୍ତା, ଏମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା। ଏମାନେ କହିପାରିବା ଏମାନଙ୍କର ଭୟ ନାହିଁ, ଏମାନେ ବାରମ୍ବାର ଏମିତି ଓଭରଲୋଡିଂ କରି ନେଇକି ଯାଉଛନ୍ତି, ବାଲି ପଡୁଛି, ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଲୋକମାନଙ୍କ ଜୀବନ ମଧ୍ୟ ଯାଉଛି। ଆଜି କେବଳ ସେ ଯଦି ଦେଖିବେ, ଯଦି ଘଟଣାସ୍ଥଳ ଦେଖିବେ, କେବଳ ବାଲି ଆପଣ ଦେଖିପାରୁଥିବେ, ଯୋଉ ସ୍କୁଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ଗାଡିର ସମ୍ପୂର୍ଣ୍ଣ ଜାଗାରେ ବାଲି ଦେଖିବେ, କେବଳ ବାଲି ହିଁ ବାଲି ଲାଗିଛି। କାରଣ ବାଲି ଯୋଉ ପଡିଥିଲା ପାଖାପାଖି 6 ଇଞ୍ଚ 7 ଇଞ୍ଚ ମୋଟାର ବାଲି, ପାଖାପାଖି 10 ମିଟର ପର୍ଯ୍ୟନ୍ତ ବାଲି ପଡିଥିଲା, ଖେଳେଇକି ପଡିଥିଲା। ଯେ ସମୟରେ ଯେତେବେଳେ ଯାଇଛନ୍ତି, ବାଇକ୍ ନେଇକି ଯାଇଛନ୍ତି, ବାଇକ୍ ତାଙ୍କ ଭିତରେ ବାଲିରେ ପଶିଲା ପରେ ବାଇକଟି ପଡିଯାଇଛି ଏବଂ ସେମାନେ ଗାଡିରୁ ଖସି ପଡିଛନ୍ତି। ଏହାପରେ ବସଟି ତାଙ୍କୁ ଦୁର୍ଘଟଣା ଘଟାଇ ସେ ଜାଗାରୁ ପଳେଇ ଯାଇଥିଲା। ପରେ ବସଟି ଯାଇ ସାକ୍ଷୀଗୋପାଳ ଥାନାରେ ଆତ୍ମସମର୍ପଣ କରିଛି, ଡ୍ରାଇଭରଟି ନେଇକି ଗାଡିକି ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚଲେଇଛି, କୋଉ ଭଳି ପରିପ୍ରେକ୍ଷୀରେ ଏ ପ୍ରକାର ଘଟଣା ଘଟିଲା, କାହାର ଭୁଲ ଥିଲା, ସ୍କୁଟିର ଭୁଲ ଥିଲା ନା ବସର ଭୁଲ ଥିଲା ନା କଣ ପାଇଁ ଥିଲା। କିନ୍ତୁ ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ସେମାନେ କହିବା କଥା ଯେ ଏଇ ବାଲି ପଡିବା ସକାଶେ ଏ ପ୍ରକାର ଘଟଣା ଘଟିଲା। ବାଲି ଉପରେ ମହିଳା ଜଣକ ଗାଡି ଚଢେଇଛନ୍ତି, ସେତେବେଳେ ତାଙ୍କ ଗାଡିଟି ସ୍ଲିପ୍ କରିଛି ଏବଂ ଚକା ତଳେ ପଡିକି ସେମାନଙ୍କ ସେଠି ଦୁର୍ଘଟଣା ଘଟିଛି।
ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଦ୍ୟୁତି, ଏବଂ ଏଭଳି ସ୍ଥିତିରେ ଯେତେବେଳେ ରାସ୍ତା ଉପରେ ଯେଉଁ ବାଲି ରହିଛି ସେ ବାଲି ପାଇଁ ଜୀବନ ଚାଲିଯାଉଛି, ୟାଠୁ ଦୁଃଖଦ ବା ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହୋଇପାରେ। ପରବର୍ତ୍ତୀ ସମୟରେ କିଭଳି ଭାବରେ ୟା ଉପରେ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଉଛି, ଯେମିତି ଏ ଘଟଣାର ପୁନରାବୃତ୍ତି ଆଉ କୌଣସି ସ୍ଥାନରେ ନ ହେଉ, ତା ଉପରେ ବି ନଜର ରହିବ। ଦ୍ୱିତୀୟ, ଆପଣ ରହିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମର ପ୍ରତିନିଧି କୃଷ୍ଣ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ କୁଆଡୁ ପୁରୀ ଏନ୍ଏଚ୍ ରେ ପଡ଼ିଲା ଏତେ ବାଲି? ପୁରୀ ଭୁବନେଶ୍ୱର ରାସ୍ତାରେ ବେଧଡ଼କ ଚାଲିଛି ବାଲି ଟ୍ରକ୍ ଏବଂ ବାଲି ଓଭରଲୋଡିଂ କରି ନେଉଛନ୍ତି ଶହ ଶହ ହାଇୱା। ଓଭରଲୋଡିଂ ହାଇୱାରୁ ବାଲି ଖସିଥିବା ଅନୁମାନ କରାଯାଉଛି। ତେବେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ରହୁନି କାହିଁକି? ଜାତୀୟ ରାଜପଥରୁ ବାଲି ଉଠାଇବା କାମ କାହାର ଏବଂ କିଭଳି ଭାବରେ ଏତେ ପରିମାଣର ବାଲି ଜାତୀୟ ରାଜପଥରେ ପଡ଼ି ରହିଥିଲା, ଯେଉଁଥିପାଇଁ ଦୁଇ ଦୁଇଟି ଜୀବନ ଆଜି ଚାଲିଯାଇଛି? ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉ, ସଡ଼କ ସୁରକ୍ଷା ମାସ ବର୍ତ୍ତମାନ ପାଳନ କରାଯାଉଛି। ଲୋକମାନଙ୍କୁ କିଭଳି ଭାବରେ ଗାଡ଼ି ଚାଳନା କରାଯିବ, ଟ୍ରାଫିକ ନିୟମ କିଭଳି ଭାବରେ ଉଲ୍ଲଂଘନ କରାଯିବନି, ସଡ଼କ ସୁରକ୍ଷା ସହିତ ଦୁର୍ଘଟଣାକୁ କେମିତି ରୋକାଯାଇ ପାରିବ, ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥିତିରେ ଇଏ ଦୁର୍ଘଟଣାକୁ ଦେଖିକି ଆପଣଙ୍କୁ କଣ ଲାଗୁଛି ଯେ ବାଲି ପାଇଁ ଦୁଇ ଦୁଇଟି ଜୀବନ ଚାଲିଯିବ?
ଶୁଣନ୍ତୁ, ପ୍ରତ୍ୟେକ ଦିନ ଓଡ଼ିଶାରେ 15ରୁ 20 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ସ୍ପର୍ଶକାତର ଘଟଣା। ଏବଂ ଜାତୀୟ ରାଜପଥ ଉପରେ ଯେତେବେଳେ ବାଲି ପଡିଛି, ସେତେବେଳେ ଜାତୀୟ ରାଜପଥ ପ୍ରାଧିକରଣ ଠାରୁ ଆରମ୍ଭ କରି ଆଞ୍ଚଳିକ ପରିବହନ ଅଧିକାରୀ, ଜିଲ୍ଲାର ଯୋଉମାନେ ମୁଖ୍ୟ, ସମସ୍ତଙ୍କର ଦାୟିତ୍ୱ ଅଛି। ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ନିର୍ଦ୍ଦେଶ ଦେଇଛନ୍ତି ଯେ ଅତ୍ୟଧିକ ମାଲ ପରିବହନ କରିକିରି ଯୋଉ ଗାଡି ଗୁଡିକ ଯାଉଛି, ସେ ଗାଡି ଗୁଡ଼ିରୁ ଆଗ ମାଲକୁ ଓହ୍ଲେଇବାର ବ୍ୟବସ୍ଥା କରାଯାଉ, ତାପରେ ଗାଡି ଚଳାଚଳ କରିବ। ଆପଣ ଦେଖୁଛନ୍ତି ସବୁବେଳେ ହାଇୱା ଗୁଡିକ ଏଭଳି କାମ କରୁଛନ୍ତି ଏବଂ ରାତିରେ ବାଲି ଯେତିକି ନବା କଥା ନିର୍ଦ୍ଧାରିତ ଓଜନ ଠାରୁ ବେଶୀ ବାଲି ନେଇକିରି ଯାଉଛନ୍ତି। ଯେହେତୁ ପରିବହନ ବିଭାଗ ପାଖରେ ଆବଶ୍ୟକ ଷ୍ଟାଫ ଷ୍ଟ୍ରେନ୍ଥ ନାହିଁ, ସେମାନେ ରାତିରେ ଚେକିଂ କରିପାରୁନାହାନ୍ତି। ରାତିରେ ଏମାନେ ପୁରାପୁରି ରାଜରାସ୍ତାରେ ଯାଉଛନ୍ତି ଏବଂ ଏଇ ଲୋକଙ୍କର ଜୀବନକୁ ପୁରାପୁରି ମୂଲ୍ୟାୟନ ହେଇଯାଇଛି। ମାନ୍ୟବର ସୁପ୍ରିମକୋର୍ଟ, କେରଳ ହାଇକୋର୍ଟ ବାରମ୍ବାର ନିର୍ଦ୍ଦେଶ ଦେଲେଣି, ଯଦି କାହା ଅବହେଳାରୁ ମୃତ୍ୟୁ ହବ ତାହେଲେ ଅଧିକାରୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଜରୁରୀ। କିନ୍ତୁ ଆମ ରାଜ୍ୟରେ କେବେ କୌଣସି କ୍ଷେତ୍ରରେ ଏଠି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଜାତୀୟ ରାଜପଥ ଉପରେ ପ୍ରାଧିକରଣର ଯିଏ ଦାୟିତ୍ୱରେ ଅଛନ୍ତି ଆପଣଙ୍କର ଯିଏ ଜୋନରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ତା ଛଡା ଯୋଉମାନେ ଚେକିଂ କରିବା କଥା, ଯୋଉମାନଙ୍କର ଦାୟିତ୍ୱ ଏବଂ ଯୋଉମାନଙ୍କ ଅବହେଳା ଯୋଗୁ ଏଭଳି ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା, ତାର ମଧ୍ୟ ଅନୁସନ୍ଧାନ ହବା ଦରକାର ଆଗାମୀ ଦିନରେ ଯେମିତି।
ନନ୍ଦ, କେବଳ ଅନୁସନ୍ଧାନ ନୁହେଁ, ଯଦି ସେମାନେ ସେମାନଙ୍କର କର୍ତ୍ତବ୍ୟରେ ଯେଉଁମାନେ ଅବହେଳା କରିଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଦୁଇ ଦୁଇଟି ଜୀବନ ଚାଲିଯାଇଛି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ, ହୁଏତ ପରବର୍ତ୍ତୀ ସମୟରେ ଚେକିଂ କଡ଼ାକଡ଼ି କରାଯିବ ଏବଂ ଏ ଦିଗରେ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନେ ଟିକେ ସିରିୟସ ରହିବେ, ଯେମିତି ଏ ଦୁର୍ଘଟଣା ଆଗକୁ ନ ଘଟୁ। ତ ଉତ୍ତରଦାୟୀ କିଏ ରହିବେ ଏଥିପାଇଁ? କେଉଁଠାରୁ ଆରମ୍ଭ କରାଯିବ କାର୍ଯ୍ୟାନୁଷ୍ଠାନକୁ ଆପଣଙ୍କୁ ଲାଗୁଛି?
ଉତ୍ତରଦାୟୀ ହଉଛି ଜାତୀୟ ରାଜପଥ ପ୍ରାଧିକରଣର ଯିଏ ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱରରୁ ପୁରୀ ଜୋନରେ, ତାଙ୍କ ବିରୁଦ୍ଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ ଜାତୀୟ ରାଜପଥ ଉପରେ ଯେତେବେଳେ ବାଲି ପଡିଛି, କୋଟି କୋଟି ଟଙ୍କା ଟୋଲ ଟିକସ ସେମାନେ ଆଦାୟ କରୁଛନ୍ତି ଏବଂ ଲୋକଙ୍କ ସୁରକ୍ଷା ଦେବା ତାଙ୍କର କାମ। ଜାତୀୟ ରାଜପଥ ସରିଲା ପରେ ଯୋଉ ସଂସ୍ଥା ଏମଓୟୁ କରିଛି ମେଣ୍ଟେନାନ୍ସ କରିବା ପାଇଁ, ତା ସହିତ ମଧ୍ୟ ଏମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା କଥା। କିନ୍ତୁ ସ୍ଥଳ ବିଶେଷରେ ସେ ହଉନାହିଁ, କେହି ତା ପ୍ରତି ଦୃଷ୍ଟି ଦଉନାହାନ୍ତି। ବର୍ତ୍ତମାନ ଜାତୀୟ ରାଜପଥ ପ୍ରାଧିକରଣର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଯୋଉ କଥା କହିଲେ ମୁଁ ସେଇଠି ପୁରାପୁରି ଏକମତ ଯେ ଏଠି ଅନୁସନ୍ଧାନ ନୁହେଁ, କାର୍ଯ୍ୟାନୁଷ୍ଠାନ। ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ଘଟିବନି କି ଜୀବନ ଯିବ ନାହିଁ। କିନ୍ତୁ ଆମର ଏଠି କଣ ହଉଛି ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନୁ, କେବଳ ସଡ଼କ ସୁରକ୍ଷାକୁ।
ସୁବ୍ରତ ନନ୍ଦ, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏଠି କେବଳ ଆଲୋଚନାରେ ହିଁ ସୀମିତ ରହିଯାଏ। ଯେତେବେଳେ କୌଣସି ଦୁର୍ଘଟଣା ଘଟେ, କେବଳ ଆଲୋଚନା ପର୍ଯ୍ୟାଲୋଚନାରେ ହିଁ ସୀମିତ ରହିଯାଏ, ଆକ୍ସନ ଦୂର ଦୂର ପର୍ଯ୍ୟନ୍ତ ହୁଏ ନାହିଁ।
ଶୁଣନ୍ତୁ, ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏନି। ଲୋକସେବା ଭବନରେ ବସିକିରି ଆମର ବିଜ୍ଞପ୍ତି ପ୍ରକାଶ କରିବା, ଏଠି ଭୁବନେଶ୍ୱରରେ ବସିକିରି କହିଦବା, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଏ ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଯୋଉ ସମ୍ମିଳିତ ବ୍ୟବସ୍ଥା, ଜିଲ୍ଲା ସୁରକ୍ଷା କମିଟି, ସଡ଼କ ସୁରକ୍ଷା କମିଟି, ନୂଆ ସରକାର ଆସିଲା ପରେ କେନ୍ଦ୍ର ସରକାର ତିନି ତିନିଟି କମିଟି କରିଛନ୍ତି, କିନ୍ତୁ ଏମାନଙ୍କ ଭିତରେ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ। କିଏ କାହାର ବିଭାଗ ସହିତ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁନାହାନ୍ତି, ଖସଡା ପ୍ରସ୍ତୁତ କରୁନାହାନ୍ତି, ଯାହା ଫଳରେ କି ଦୁର୍ଘଟଣା ବଢୁଛି ପ୍ରତ୍ୟେକ ଦିନ।
ଓକେ, ଶ୍ରୀଯୁକ୍ତ ନନ୍ଦ, ପରବର୍ତ୍ତୀ ସମୟରେ କେତେ ସିରିୟସଲି ଇଏ ଘଟଣାକୁ ନିଆଯାଉଛି, ଯେମିତି ଏ ଘଟଣାର ଆଉ ପୁନରାବୃତ୍ତି ନ ହୁଏ ଏବଂ ଚେକିଂ କିଭଳି ଭାବରେ କଡ଼ାକଡ଼ି କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।